ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରଧାନମନ୍ତ୍ରୀ କିସାନ ଯୋଜନାର ୧୪ତମ କିସ୍ତି। ସୂଚନା ଅନୁସାରେ କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିସାନ ଯୋଜନାର ୧୪ତମ କିସ୍ତି। ଜୁଲାଇ ୨୮ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ ୧୪ତମ କିସ୍ତି ଟଙ୍କା ଛାଡ଼ିବେ। ଆସନ୍ତା ଜୁଲାଇ ୨୮ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଠାରେ ନାଗୌର ଜିଲ୍ଲାରେ ଏକ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦେଶର ୯ କୋଟି ଚାଷୀ ବ୍ୟାଙ୍କ ଖାତାକୁ ୧୮,୦୦୦ କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ଏହା ପୂର୍ବରୁ ୨୭ ଫେବୃଆରୀ ୧୩ତମ କିସ୍ତି ଟଙ୍କାକୁ ଚାଷୀ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ଯୋଜନା ମାଧ୍ୟମରେ ବାର୍ଷିକ ୬,୦୦୦ ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତି। ପ୍ରତି କିସ୍ତିରେ ୨,୦୦୦ ଟଙ୍କା ଆକାରରେ ତିନିଟି କିସ୍ତି ଏହି ସହାୟତା ରାଶି ମିଳିଥାଏ। ତେବେ ପ୍ରଥମ କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ମିଳିଥାଏ। ତେବେ ସରକାର ନିୟମ ବଦଳାଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିସାନ ଯୋଜନାରେ ଟଙ୍କା ପାଇବାକୁ ହେଲେ କେୱାଇସି କରିବା ଜରୁରୀ ଅଟେ, ଅନ୍ୟଥା ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ଚାଷୀମାନେ କେୱାଇସି ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ନିଜର କେୱାଇସି ସମ୍ପୂର୍ଣ୍ଣ କରିପାରିବେ। Bureau report, Sahara news.